ଖରାଦିନ ପାଇଁ ସ୍ପେଶାଲ ଏଇଠି ଦେଖନ୍ତୁ, କମ୍ ସମୟରେ କମ୍ ପରିଶ୍ରମରେ ମୁଁ ଆଜି ମ୍ୟାଙ୍ଗୋ ବ୍ରେଡ଼୍ ପୁଡ଼ିଂ ବନେଇବି। ତ ଥଣ୍ଡା ଥଣ୍ଡା ପୁଡ଼ିଂ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ସେଥିପାଇଁ ଏଇଠି ଦେଖନ୍ତୁ, ଦୁଇଟା ଆମ୍ବ ମୁଁ ନେଇଯାଇଛି। ପ୍ରଥମେ ଗୋଟେ ଆମ୍ବକୁ ଏଇଠି ମୁଁ ଛୋଟ ଛୋଟ କରିକି ଏଇଠି କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତାକୁ ମୁଁ ଭଲ ଭାବରେ ଏଇଠି ଚିକଣ କରିକି ବାଟିକି ନେଇ ଆସୁଛି। ଆକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। ତା ଭିତରେ ଏଇଠି ଗୋଟେ ପ୍ୟାକେଟ୍ ହେବ କ୍ଷୀରକୁ ମୁଁ ଦେଇଦେଉଛି। କ୍ଷୀରକୁ ଦେଇକି ତାକୁ ଭଲ ଭାବରେ ଏଇଠି ମୁଁ କ୍ଷୀରକୁ ଫୁଟେଇ ନେଇଯାଉଛି। କ୍ଷୀରଟା ଫୁଟି ସାରିଲା ପରେ ମୁଁ 2 ଚାମଚ ହେବ ଚିନିକୁ ଦେଇଦେଲି। ଚିନିକୁ ଦେଇକି କ୍ଷୀର ସାଥିରେ ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଦେଖନ୍ତୁ, କ୍ଷୀର ସାଥିରେ ଚିନି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏଇଠି ମୁଁ କିଛି ମିଲ୍କ ମେଡ଼୍ ନେଇଯାଇଛି। ତ ସେଇ ମିଲ୍କ ମେଡ଼୍କୁ ଏଇ କ୍ଷୀରରେ ଦେଇକି ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଯାଉଛି। ତାପରେ ଏଇ ଗରମ କ୍ଷୀରରୁ ମୁଁ କିଛି ବାହାର କରି ନେଇଯାଇଥିଲି, ବାହାର କରିକି ଥଣ୍ଡା କରିକି ରଖି ନେଇଯାଇଥିଲି। ତା ଭିତରେ ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ହେବ କଷ୍ଟାର୍ଡ଼ ପାଉଡ଼ରକୁ ଦେଇକି ତାକୁ ଏଇଠି ମିକ୍ସ କରିକି ରଖି ନେଇଯାଇଛି। ତ ସେ କଷ୍ଟାର୍ଡ଼ର ସ୍ଲରିକୁ ଏଇ ଗରମ କ୍ଷୀର ଦେଇକି ତାକୁ ଭଲ ଭାବରେ ଏଇଠି ମୁଁ କୁକ୍ କରି ନେଇଯାଉଛି ବହଳିଆ ହେବା ପର୍ଯ୍ୟନ୍ତ। କିଛି ସମୟ ପରେ ଏବେ ଦେଖନ୍ତୁ, ଆମର କଷ୍ଟାର୍ଡ଼ ବନିଗଲାଣି। ଏବେ ମୁଁ ତାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହୋଇସାରିଲା ପରେ ଯେଉଁ ଆମ୍ବକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ସେଇ ଆମ୍ବକୁ ଏଇଠି ମୁଁ ଦେଇକି ତାକୁ ଭଲ ଭାବରେ ଏବେ ମୁଁ ମିଶାଇ ନେଇଯାଉଛି। ମିଶାଇ ସାରିଲା ପରେ ଆକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଚାରିଟା ବ୍ରେଡ଼କୁ ମୁଁ ନେଇଯାଇଛି। ଏଇ ବ୍ରେଡ଼ର ସାଇଡ଼୍ ଗୁଡ଼ାକ ମୁଁ ଏଇଠି କାଟି ନେଇଯାଉଛି। କାଟି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ଟିଫିନ୍ ନେଇଯାଇଛି, ଯେଉଁଥିରେ କି ଆମେ ଏଇ ପୁଡ଼ିଂକୁ ସେଟ୍ କରିବା। ତା ଭିତରେ ଏଇଠି ମୁଁ ବ୍ରେଡ଼କୁ ରଖିନେଲି। ତାପରେ ଏଇ ଯେଉଁ ମ୍ୟାଙ୍ଗୋ କଷ୍ଟାର୍ଡ଼କୁ ମିକ୍ସ କରିକି ଆମେ ରଖିଥିଲେ, ତ ସେଇ ମ୍ୟାଙ୍ଗୋ କଷ୍ଟାର୍ଡ଼ର ମିଶ୍ରଣକୁ ତା ଉପରେ ଦେଇକି କିଛି ଡ୍ରାଏ ଫ୍ରୁଟ୍ସ ଏମିତି ଦେଇଦେଲି, କଟା ଆମ୍ବକୁ ଏମିତି ଦେଇଦେଲି। ତା ଉପରେ ଆଉ ଗୋଟେ ଲେୟର୍ ଏମିତି ବ୍ରେଡ଼କୁ ଦେଇଦେଲି। ବ୍ରେଡ଼୍ ଉପରେ ବି ସେ ଏମିତି ମ୍ୟାଙ୍ଗୋ କଷ୍ଟାର୍ଡ଼ର ମିଶ୍ରଣକୁ ଦେଇଦେଲି। ମ୍ୟାଙ୍ଗୋ କଷ୍ଟାର୍ଡ଼ର ମିଶ୍ରଣକୁ ଦେଇସାରିଲା ପରେ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଏମିତି ଦେଇଦେଲି। ଉପରେ ଆମ୍ବ ଦେଇକି ତାକୁ ଏଇଭଳି ସଜେଇ ନେଲି। ତାପରେ ୟାକୁ ମୁଁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖି ନେଇଯାଉଛି। ଗୋଟେ ଘଣ୍ଟା ପରେ ଏବେ ମୁଁ ତାକୁ ବାହାରକୁ ନେଇ ଆସିଛି। ଏବେ ମୁଁ ତାକୁ ଏମିତି କାଟି ନେଇଯାଉଛି। କାଟି ସାରିଲା ପରେ ଏମିତି ସର୍ଭ କରି ନେଇଯାଉଛି କି ଦେଖନ୍ତୁ, କେତେ ସଫ୍ଟ ରହିଛି, ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ଏହିପରି ଏଇ ପୁଡ଼ିଂକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ।